LKTV ପକ୍ଷରୁ ଆପଣମାନଙ୍କୁ ପୁରୀରୁ ସ୍ୱାଗତ। ଆମେ ଆଜି ଏମିତି ଏକ ଜାଗାରେ ଅଛୁ, ଯାହାକି ଏହା ଦିନେ ଜଙ୍ଗଲ ଏବଂ ନିଶାଖୋରଙ୍କର ଆଡ଼ାସ୍ଥଳୀ ଥିଲା। ବର୍ତ୍ତମାନ ଏହା ପୁରୀ ସହରର ଦ୍ୱିତୀୟ ବୃନ୍ଦାବନ କହିଲେ ଅତ୍ୟୁକ୍ତି ହେବ ନାହିଁ କି ସାରା ଭାରତର ଦ୍ୱିତୀୟ ବୃନ୍ଦାବନ ଗୌରବିହାର। ତ ଏ ଗୌରବିହାର ବର୍ତ୍ତମାନ ମାତା ମଠ ନାମରେ ଏକ ପର୍ଯ୍ୟଟନ ସ୍ଥଳୀ ହିସାବରେ ଚାଲିଛି। ତ ଆମେ ଆସନ୍ତୁ ଯିବା ସିଧା ଗୌରବିହାରର ମୁଖ୍ୟ ଯିଏକି ସୁବଳ ମହାରାଜଜୀ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆସନ୍ତୁ ଆପଣ ମୋ ସହିତ ସୁବଳ ମହାରାଜଙ୍କ ପାଖକୁ। ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା?
ମହନ୍ତ ସୁବଳ ଚରଣ ଦାସ, ଗୌରବିହାର ଆଧ୍ୟାତ୍ମିକ ଦାତବ୍ୟ ଟ୍ରଷ୍ଟର ଅଧ୍ୟକ୍ଷ।
ଆଜ୍ଞା, ଆପଣଙ୍କର ଶ୍ୟାମକୁଞ୍ଜ ଗଳିରେ ଏକ ମଠ ଅଛି, କିନ୍ତୁ ବିଗତ କିଛି ଦିନ ହେବ ଆପଣ ଏଠି ଜଙ୍ଗଲରୁ ଆପଣ ଯେଉଁ ପ୍ରକାର ପ୍ରାକୃତିକ ପରିବେଶରେ ଯେଉଁ ଆଶ୍ରମ କରିଛନ୍ତି ଗୌରବିହାର, ତ ପ୍ରତିଦିନ ହଜାର ହଜାର ଭକ୍ତଙ୍କର ଏଠି ଗହଳି ଲାଗୁଛି। ଏଠି ଝୁଲଣ ଯାତ୍ରା ଚାଲିଛି। ତ ଏ ଝୁଲଣ ଯାତ୍ରା କାହିଁକି ଆଉ କ'ଣ ପାଇଁ ଆଉ ଏତେ ଭକ୍ତଙ୍କର ସମାଗମ କିପରି ହେଉଛି, ଟିକେ ଆପଣ କହିବେ କି?
ପ୍ରତ୍ୟେକ ମନୁଷ୍ୟର ଗୋଟେ ସ୍ୱତଃପ୍ରବୃତ୍ତ ଗୋଟେ ପ୍ରବୃତ୍ତି ରହିଛି। ବାଲ୍ୟକାଳରୁ ମୁଁ ପ୍ରକୃତିକୁ ଭଲ ପାଏ। ଅଧିକାଂଶ ସମୟ ମୋର ଶିକ୍ଷକତା ଅବସର ମଧ୍ୟରେ ମୁଁ ହିମାଳୟକୁ ଚାଲିଯାଏ ଏବଂ ହିମାଳୟର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରି ଭଗବତ ଆଧ୍ୟାତ୍ମିକ ସାଧନା ମଧ୍ୟ କରିଥାଏ। ସେଇ ପ୍ରଭାବଟା ମୋର ରହିଯାଇଛି। ସେଇ ଦୁର୍ବଳତା ହୁଏ ବା ଭଗବତ ଇଚ୍ଛା, ସେ ରହିଛି ମୋର। ତେଣୁ ଶ୍ରୀକ୍ଷେତ୍ର ଧାମରେ ଯେତେବେଳେ କି ମୋର ଗୁରୁଦେବଙ୍କୁ ମୁଁ ପ୍ରାପ୍ତ ହେଲି, ପଣ୍ଡିତ ଶ୍ରୀ ମଦନମୋହନ ଦାସଜୀ ମହାରାଜ ଏବଂ ମୋର ଗୁରୁ ଭଗ୍ନୀ ଦଶପଲ୍ଲା ରାଜମାତା ଶ୍ରୀମତୀ ରାଧା ଦାସୀ, ଯାହାଙ୍କର ବୈଷ୍ଣବୀୟ ନାମ, ତାଙ୍କ ପୂର୍ବ ନାମ ଥିଲା ରାଜସୁନ୍ଦରୀ ଦେବୀ, ଏହି ଅନୁଷ୍ଠାନଟିକୁ ମୋତେ ସେ ପ୍ରଦାନ କରିଥିଲେ। ଏହି ଅନୁଷ୍ଠାନଟି ସେତେବେଳେ ଘୋର ଜଙ୍ଗଲ ଭିତରେ ଅସାମାଜିକ ଲୋକମାନଙ୍କର ପ୍ରାଦୁର୍ଭାବରେ ଥିଲା, କିନ୍ତୁ ମୁଁ ସ୍ୱହସ୍ତରେ ସହସ୍ରାଧିକ ଗଛ ଏଇଠି ଆଗ ରୋପଣ କଲି। ସହସ୍ରାଧିକ ଗଛକୁ ସେ ଏମିତି ଗୋଟେ ପ୍ରାକୃତିକ ପରିବେଶ ଗୋଟେ ସୃଷ୍ଟି ହେଲା, ଅପୂର୍ବ ଭାବ ଏବଂ ଦର୍ଶନ ମାତ୍ରେ ଜାଗ୍ରତ ହୁଏ। ଆଉ ରାଧାକୃଷ୍ଣଙ୍କର ଉପାସନା କରିବା ପାଇଁ ଏହି ପ୍ରାକୃତିକ ପରିବେଶ ଭିତରେ ଗୋଟେ ସୁନ୍ଦର ଆଶ୍ରମ ଯେମିତି ତିଆରି ହେବ ଏବଂ ସମସ୍ତ ଆଶ୍ରମ, ଏହି ଆଶ୍ରମରେ ସମସ୍ତ ଦେବଦେବୀ ମାନଙ୍କର ସ୍ଥାନ ଦିଆଯିବ। ଯେହେତୁ କି ହାସ୍ୟಂ ବା ପରିହାସ୍ୟಂ ବା ହେଳନମେବ ବା, ହାସ୍ୟରେ ହେଉ ପରିହାସରେ ହେଉ, ସ୍ତୋବ ଭୟରେ ହେଉ, ଯଦି କେହି ମଧ୍ୟ ଭଗବାନଙ୍କର ନାମ ଉଚ୍ଚାରଣ କରେ, ତାର ଅଘୋର ପାପ ତାର ନଷ୍ଟ ହୋଇଯାଏ। ତେଣୁ ବିଭିନ୍ନ ଦେବଦେବୀ, ସମସ୍ତ ଦେବତାମାନଙ୍କ, ସମସ୍ତ ଉପାସକମାନେ ପ୍ରାୟ ଦର୍ଶନ କରିବା ପାଇଁ ଆସନ୍ତି। କିଏ ରାମଙ୍କୁ ଭଲ ପାଏ, କିଏ କୃଷ୍ଣଙ୍କୁ ଭଲ ପାଏ, କିଏ ଚୈତନ୍ୟ ମହାପ୍ରଭୁଙ୍କୁ ଭଲ ପାଏ। ତେଣୁ ଯେକୌଣସି ଉପାୟରେ ମଧ୍ୟ ରାମ କୃଷ୍ଣ ଚୈତନ୍ୟ ଯଦି ଉଚ୍ଚାରଣ ଯଦି ହୁଏ କୌଣସି ଜୀବ ମୁଖରେ, ତେବେ ତାର ପାପ ନଷ୍ଟ ହୋଇଯାଏ। ତେଣୁ ସମସ୍ତଙ୍କର ବିଗ୍ରହ ଏଠି ସ୍ଥାପନ କରାଯାଇଛି। ପ୍ରାକୃତିକ ଆଧ୍ୟାତ୍ମିକ ପରିବେଶ ମାଧ୍ୟମରେ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରାଯାଉଛି। ଶ୍ରାବଣ ମାସରେ ଝୁଲଣ ହେଉଛି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ପର୍ବ। ଏହି ପର୍ବକୁ ଆମେ ମୋର ଭକ୍ତମାନେ ନିଜ ହାତରେ, କୌଣସି ଏଠିରେ କାରିଗରର ସ୍ଥାନ ନାହିଁ, ଏବଂ ନିଜ ଅନ୍ତର ଭିତରେ ଯାହା ପ୍ରେରଣା ଆସେ, ଯାହା ଭାବ ଆସେ, ସେଇ ଭାବ ଭକ୍ତିଭରା ଚିତ୍ତରେ ସମସ୍ତେ ଝୁଲଣକୁ ସଜେଇଥାନ୍ତି ଏବଂ ଝୁଲଣରେ ଭଗବାନଙ୍କୁ ବିଜେ କରାନ୍ତି। ତାଙ୍କରି ସମ୍ମୁଖରେ ନିଜେ ମଧ୍ୟ ଭକ୍ତମାନଙ୍କ ଗହଣରେ ଗାନ କରନ୍ତି, ନୃତ୍ୟ କରନ୍ତି ଏବଂ ତାକୁ ଉପଭୋଗ କରନ୍ତି। ଏ ହେଉଛି ଝୁଲଣର ଆମର ପାରମ୍ପରିକ ଇତିହାସ। ଆଉ ଏଇ ପର୍ବ ଓଡ଼ିଶାର ସମସ୍ତ ରାଧାକୃଷ୍ଣ ଭକ୍ତମାନେ ସାଧାରଣତଃ ନିଜ ଘରଠୁ ଆରମ୍ଭ କରି ମନ୍ଦିର ଯାଏଁ ସମସ୍ତେ ପାଳନ କରନ୍ତି।
ଆଜ୍ଞା, ଆମେ ଦେଖିଛୁ ଯେ ଏଠି ଗୋଟେ ପର୍ବ ହୁଏ, ଯେଉଁଠିକି ଆମେ ଆପଣଙ୍କର ଏଠି 700ରୁ 800 ପ୍ରକାର ବ୍ୟଞ୍ଜନ ପରସାଯାଏ। ତ ସେ ବ୍ୟଞ୍ଜନ ପରସା ବିଷୟରେ ଆପଣ ଟିକେ କହିବେ, କ'ଣ ତାର କାର୍ଯ୍ୟକ୍ରମ? ଆଉ ଆପଣଙ୍କର ଏଠି ବ୍ୟଞ୍ଜନ ଆମେ ଆସୁ ପ୍ରତିବର୍ଷ ଏଠିକି ଆମର ନ୍ୟୁଜ୍ କରିବା ପାଇଁ, ଆମର ସମ୍ବାଦ ପରିବେଷଣ କରିବା ପାଇଁ, ତ ଆପଣଙ୍କ ସହିତ ସେତେବେଳେ ବି ଆପଣଙ୍କ ସାକ୍ଷାତ ଏମିତି କି ସାକ୍ଷାତ ହେଇପାରେନି ଭଲରେ। ତ ଆଜି ଟିକେ କହିବେ କି ଯେଉଁ 700ରୁ 800 ପ୍ରକାର ବ୍ୟଞ୍ଜନ କରାଯାଏ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥାଏ?
ଭଗବାନଙ୍କର କଥା ରସକୁ, ବିଭିନ୍ନ ଭଗବାନଙ୍କର ସାନ୍ନିଧ୍ୟକୁ, ଭଗବାନଙ୍କର ଲୀଳାକୁ ଭକ୍ତ ବିବିଧ ପ୍ରକାରରେ ସିଏ ଆସ୍ୱାଦନ କରିଥାଏ। ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ ଏବଂ ମଧୁର, ଏଇ ପଞ୍ଚବିଧ ରସ ଆସ୍ୱାଦନ କରିଥାଏ ଭକ୍ତ। ତେଣୁ ବାତ୍ସଲ୍ୟ ରସର ସର୍ବାଧିକାରିଣୀ ସର୍ବଶ୍ରେଷ୍ଠା ଶ୍ରୀମତୀ ଯଶୋଦା। ଯଶୋଦା ମା ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ, ସେ ତିଥି ବା ହେଉଛି ଦ୍ୱାଦଶୀ ତିଥି, ମାସମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ହେଉଛି ମାର୍ଗଶିର ମାସ। ଭଗବାନ ନିଜ ଗୀତାରେ ସ୍ୱ ଉକ୍ତିରେ ସେ କହିଛନ୍ତି ମାର୍ଗଶିରର ଶ୍ରେଷ୍ଠତା ଏବଂ ଦ୍ୱାଦଶୀ ତିଥିର ଅପୂର୍ବ ମାହାତ୍ମ୍ୟ। ତେଣୁ ମା ଯଶୋଦା ଏହି ଅବସରରେ ବହୁବିଧ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ ମା ରାଧାରାଣୀଙ୍କର ଆନୁଗତ୍ୟରେ। ମା ରାଧାରାଣୀଙ୍କ କୃପା ନେଇକରି ସେ ନିଜେ ସ୍ୱହସ୍ତରେ ସେ ରଚନା କରିଥିଲେ ସବୁ। ମୋର ପ୍ରିୟ ଭକ୍ତମାନେ ସମସ୍ତେ ବିଭିନ୍ନ ପ୍ରକାର ଜିଲ୍ଲାରୁ, ଇଭେନ୍ ବଙ୍ଗଳ ଦେଶରୁ ମଧ୍ୟ ଆସିଥାନ୍ତି ଏଇ ବ୍ୟଞ୍ଜନ ଦ୍ୱାଦଶୀ ତିଥି ପାଳନ ଅବସର ପାଇଁ। ସେମାନେ ସ୍ୱହସ୍ତରେ ବିଭିନ୍ନ ବହୁବିଧ ପ୍ରକାର ବ୍ୟଞ୍ଜନ ପାଇଁ ପରିବା, ପନିପରିବା ଯାହାକି ଅନସିଜନ୍ ବୋଲି କୁହାଯାଏ, ତଥାପି ସେମାନେ ସଂଗ୍ରହ କରି, ଯଥା ପଣସ, ସଜନା ଇତ୍ୟାଦି ମାର୍ଗଶିର ମାସରେ ମିଳିବା ଦୁସ୍ତର, ତାକୁ ମଧ୍ୟ ସଂଗ୍ରହ କରି ସେ ଆଣିଥାନ୍ତି ଏବଂ ନିଜେ ସମସ୍ତେ ବସିକରି ତାର ଯେତେ ପ୍ରକାର ଆୟୋଜନ କରାଯାଇପାରିବ। ଏବଂ ଏଇ ବର୍ଷ ପ୍ରାୟ ଆମର 821 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। ଏମିତି କ୍ରମାଗତ ଭାବରେ ସମସ୍ତଙ୍କର ଉତ୍ସାହ ବଢ଼ୁଛି ଏବଂ ତାହା ତାଙ୍କର ଇଚ୍ଛା। ଭକ୍ତ ଯେତେବେଳେ ମୋର ପ୍ରିୟ ଏବଂ ସମ୍ମାନାସ୍ପଦ ଭାଇମାନେ, ଆମର ମିଡ଼ିଆ ଭାଇମାନେ ସେତେବେଳେ ମୋତେ ପଚାରନ୍ତି ଯେ ଏଇ ବର୍ଷ କେତେ ଥର ହେଇଥିଲା, କେତେ ବ୍ୟଞ୍ଜନ ହେଇଛି, କିନ୍ତୁ ମୁଁ ତାଙ୍କୁ ହାତ ଯୋଡ଼ି କହେ ଯେ ତାଙ୍କରି ଇଚ୍ଛା, ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତସ୍ମିନ୍ ତଥା କରୋମି। ତାଙ୍କ ରାଧାରାଣୀଙ୍କର ଆନୁଗତ୍ୟରେ ରାଧାରାଣୀଙ୍କ
ସୁବଳ ମହାରାଜଙ୍କ ଠାରୁ ଶ୍ୟାମକୁଞ୍ଜ ଗଳିରେ ମଠ ଥିଲା, ଆଉ ଏଠି କେମିତି ମାନେ ନିଶାଖୋର ଲୋକଙ୍କର ପ୍ରାଦୁର୍ଭାବ ଥିଲା। ନିଜ ହାତରୁ ବୃକ୍ଷରୋପଣ କରି ପଛରେ ବିଭିନ୍ନ ମୂର୍ତ୍ତି ବସାଇ ଏହାକୁ ଏକ ଆଶ୍ରମରେ ପରିଣତ କଲେ। ବିନା ପଇସାରେ ଭକ୍ତମାନେ ଆସି ଏଠାରେ ଘଣ୍ଟା ଘଣ୍ଟା ବୁଲିକିରି ଯାଆନ୍ତି, ଯାହାକି ବର୍ତ୍ତମାନ ଏହା ମାତା ମଠ ନାମରେ ଏକ ପର୍ଯ୍ୟଟନ ସ୍ଥଳୀରେ ହେଇଯାଇଛି। ତ ଆମ ସହିତ ଅଛନ୍ତି ଭକ୍ତ, ଆସନ୍ତୁ ଆମେ ତାଙ୍କଠୁ ବୁଝିବା ଯେ ସିଏ କେଉଁ ଜାଗାରୁ ଆସିଛନ୍ତି ଆଉ ପରିଚୟ ନେଇଯିବା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସବିତା ରାଣୀ ଚୌଧୁରୀ, ମହିଳା ଶିଶୁ ବିଭାଗ ଉପଦେଷ୍ଟା। ମୁଁ ସେରଡ଼ରୁ ଆସିଛି ଏଇ ଝୁଲଣ ଯାତ୍ରା।
ଆପଣ ଯେଉଁ ଗୌରବ ବିହାର ଆସିଛନ୍ତି, ତ ଜଙ୍ଗଲ ଭିତରେ ଯେଉଁ ଭଳିଆ ପରିବେଶ ହେଇଛି, ତ ଆପଣଙ୍କୁ କିଭଳି ଅନୁଭବ ଲାଗୁଛି?
ଚାରିଆଡ଼େ ଗଛଲତାର ସବୁଜିମା, ସେଥିମଧ୍ୟରେ ଆମର ଗୌରବିହାର ଆଶ୍ରମ। ଆଶ୍ରମରେ ଆମର ମହାରାଜ ତାଙ୍କ ନେତୃତ୍ୱରେ ଏଠାରେ ଝୁଲଣ ଯାତ୍ରା ବହୁତ ଆଡ଼ମ୍ବର ସୁନ୍ଦର ଭାବରେ ହେଉଛି। ଚାରିଆଡ଼ରୁ ମଧ୍ୟ ଏଇଠି ଭକ୍ତମାନେ ଝୁଲଣ ଯାତ୍ରା ଦେଖିବାକୁ ଆସିଥାନ୍ତି।
ଆପଣ ଯେଉଁ ଏଠି ଝୁଲଣ ଯାତ୍ରା ଦେଖିଲେ ଆଉ ମହାରାଜଙ୍କୁ ମିଶିଲେ, ତ ଆପଣଙ୍କର ଯେଉଁ ଆତ୍ମାର କିଭଳି ଅଫସୋସ ଆସୁଛି, କିଭଳି ଶାନ୍ତି ଅନୁଭବ କରୁଛନ୍ତି?
ଏଠି ଗୋଟେ ନିରାଳା ପରିବେଶ। ଏ ପରିବେଶ ଭିତରେ ରାଧାକୃଷ୍ଣଙ୍କର ଯେଉଁ ଅପୂର୍ବ ଝୁଲଣ ଯାତ୍ରା ହେଉଛି, ସେଇ ପରିବେଶର ଭିତରେ ରହିବାକୁ ବହୁତ ନିଜ ଭଲ ଲାଗୁଛି, ଶାନ୍ତ ଲାଗୁଛି।
ଆପଣ ଏଠାକୁ ପ୍ରାୟ ବର୍ଷକୁ କେତେ ଥର ଆସନ୍ତି?
ବର୍ଷକୁ ପ୍ରାୟ 3-4 ଥର ଆସେ। ଭାଗବତ ବି ଏଠାରେ ହେଉଛି, ଭାଗବତ ଚାଲିଛି। ତାପରେ ଆମର ବ୍ୟଞ୍ଜନ ଦ୍ୱାଦଶୀ ମଧ୍ୟ ସେଇଠି ବହୁତ ପ୍ରକାର ବ୍ୟଞ୍ଜନ ହୋଇ ରାଧାକୃଷ୍ଣଙ୍କୁ ଭୋଗ ଲାଗି ହେଉଛି।
ଏ ପରିବେଶ ଯେଉଁ ଦେଖିଲେ, ତ ବର୍ତ୍ତମାନ ରାମକୃଷ୍ଣ, ରାମଚନ୍ଦ୍ରଙ୍କଠୁ ଆରମ୍ଭ କରିକିରି ଚୈତନ୍ୟଙ୍କଠୁ ଆରମ୍ଭ କରି କୃଷ୍ଣ ଅଛନ୍ତି, ଚୈତନ୍ୟ ଅଛନ୍ତି, ଏମିତି କୃଷ୍ଣଙ୍କର ବାଲ୍ୟ ଲୀଳାର ସବୁ ଅଛି। କେଉଁଠି କୃଷ୍ଣ ସାଙ୍ଗମାନଙ୍କ ସହିତ ଖେଳୁଛନ୍ତି, କେଉଁଠି ସଭା ବସିଛି, ରାଜ ମାନେ ଦେବସଭା ବସିଛି। ତ ଏସବୁ ପରିବେଶ ଯେଉଁ ଅଛି, ତ ଆଗାମୀ ଯେଉଁମାନେ ଏ ଜାଗାକୁ ନ ଆସିଛନ୍ତି, ସେମାନଙ୍କୁ ଆସିବା ପାଇଁ ଆମ ଗଣମାଧ୍ୟମ ମାଧ୍ୟମରେ ଆପଣ କିଭଳି ଆଭାସ ରଖିବେ?
ନା, ମୁଁ ସମସ୍ତଙ୍କୁ ମଧ୍ୟ, ମୋ ସାଙ୍ଗସାଥି ସମସ୍ତଙ୍କୁ ମୁଁ କୁହେ, ଏଇଟା ଗୋଟେ ଆମକୁ ଗୋଟେ ବୃନ୍ଦାବନରେ ଆସିଲା ଭଳିଆ ଲାଗୁଛି ଏଇ ଗୌରବିହାର ଆଶ୍ରମ। ଭଗବାନଙ୍କର ଏଇଠି ବିଭିନ୍ନ ପ୍ରକାର ତାଙ୍କର ମୂର୍ତ୍ତି ସ୍ଥାପନା ହେଇକି ବିଭିନ୍ନ ପ୍ରକାର ତାଙ୍କର ଲୀଳାର ଯେଉଁ ଆମକୁ ଲୀଳା ଭିତରେ ଆମକୁ ମାନେ ସମାଗମ ହେବାକୁ ପଡ଼ୁଛି, ଭଲ ଲାଗୁଛି ସେଇଟା।
ଆପଣ ଶୁଣିଲେ ଭକ୍ତଙ୍କ ଠାରୁ ଯେ ବର୍ତ୍ତମାନ ସେ କହିଲେ ଯେ ଯେଉଁ ଗୌରବିହାର ମାତା ମଠ ହେଉଛି ଦ୍ୱିତୀୟ ବୃନ୍ଦାବନ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ତାହେଲେ ତାଙ୍କଠୁ ତାଙ୍କୁ ବୁଝିନେବା। ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ମମତା, ମୁଁ ଜଟାଧାରୀ ଆଶ୍ରମରୁ ଆସିଛି, ଛତିଆ।
ମୁଁ ଏଇ ଆଶ୍ରମରେ ଏବେ ବର୍ତ୍ତମାନ ଝୁଲଣ ମହୋତ୍ସବ ପାଇଁ ଏଥର ଆସିଛି ସେବା କରିବା ପାଇଁ। କିଛି ଏଠି ଠାକୁରଙ୍କୁ ଦେଖିବି ଏବଂ ନିଜର କିଛି ମୁଁ ସାନ୍ନିଧ୍ୟ ଲାଭ କରିବି ଠାକୁରଙ୍କର ଝୁଲଣ ମହୋତ୍ସବର।
ଆପଣ ଛତିଆ, ଯେଉଁଟାକି ଦ୍ୱିତୀୟ ଜଗନ୍ନାଥ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ, ତ ଆପଣ ଛତିଆରୁ ଆସିଛନ୍ତି, ଏଠି ଗୌରବିହାରକୁ ଆସିଛନ୍ତି, ଏଠି କିଭଳି ଆପଣ ଅନୁଭବ କରୁଛନ୍ତି?
ଏଇ ଆଶ୍ରମ ସହିତ ମୋର ଜଡ଼ିତ ହେବା ପ୍ରାୟ 10 ବର୍ଷ ହେଇଗଲାଣି। ଆଉ ସେତେବେଳେ ଆଶ୍ରମର ଏଇ ପରିବେଶ କିଛି ଏତେ ନଥିଲା। ତାପରେ ଏଠି ବାବାଙ୍କର ଯେତିକି ବାବା ଯାହା କହୁଛନ୍ତି ସେଇଟା ହେଇଯାଉଛି, ବାବା ଯାହା ଚାହୁଁଛନ୍ତି ତାହା ହେଇଯାଉଛି। ତେଣୁ ଆମେ ଏଠୁ ଜାଣୁ ଯେ ଏଠି ବନବିହାରୀ ଗୌରାଙ୍ଗ ମହାପ୍ରଭୁ ବିଜେ କରିଛନ୍ତି ପୁରା ସମ୍ପୂର୍ଣ୍ଣ ଭାବରେ, ଯାହାକି ସେ ବାବାଙ୍କ ମାଧ୍ୟମରେ ସବୁ କାମ ବି କରୁଛନ୍ତି। ଆମେ ଏଇଠି ଆମେ ଭାବୁଛୁ ଯେ ଏଇଟା ବି ଆମ ଓଡ଼ିଶାର ଏଇଟା ବୃନ୍ଦାବନ। ଆମେ ଏଇଟାକୁ ଅନୁଭବ କରୁ କି ଆମ ଓଡ଼ିଶାର ଏଠି ବୃନ୍ଦାବନ। ପ୍ରତ୍ୟେକ ଏଠି ଯେତେ ମାନେ 13 ପର୍ବ ଚାଲିଛି, ସବୁ ଯେତେ ପ୍ରକାର ପର୍ବ, ସବୁ ପର୍ବରେ ପ୍ରାୟ କିଛି କିଛି ପର୍ବରେ ମୁଁ ଆସିକି ଏଠି କିଛି ସେବା କରିବା ପାଇଁ ଏଠିକି ଆସେ, ଦେଖେ, ଯାଏ ଏମିତି।
ଆପଣ ଭକ୍ତଙ୍କ ଠାରୁ ଶୁଣିଲେ ଯେ ଗୌରାଙ୍ଗ ମହାପ୍ରଭୁ ନିଜେ ଏଠାରେ ଅବସ୍ଥିତ ଅଛନ୍ତି ଏବଂ ଗୌରାଙ୍ଗ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସୁବଳ ମହାରାଜ ଏସବୁ କାମ କରୁଛନ୍ତି। ଆପଣ ଦେଖିଲେ ଯେ ଦିନେ ଏ ଯେଉଁ ଜାଗା ନିଶାଖଡ଼ଙ୍କର ଆଡ଼ାସ୍ଥଳୀ ଥିଲା ମହାରାଜ କହିବା କଥା, ତ ମହାରାଜ ନିଜ ହାତରୁ ଏଠି ହଜାର ହଜାର ବୃକ୍ଷ ଲଗେଇ ଯେଉଁଭଳି ପରିବେଶ ସୃଷ୍ଟି କରିଛନ୍ତି ଏବଂ ଗୌରାଙ୍ଗ ମହାପ୍ରଭୁଙ୍କର କେତେ ବଡ଼ ମୂର୍ତ୍ତି, ଗୌରାଙ୍ଗ ମହାପ୍ରଭୁ ଶୋଇବାର ମୂର୍ତ୍ତି, ରାମଙ୍କର ମୂର୍ତ୍ତି, ଲକ୍ଷ୍ମଣଙ୍କର ମୂର୍ତ୍ତି, ଏଠି କୃଷ୍ଣଙ୍କର ମୂର୍ତ୍ତି ଏବଂ କୃଷ୍ଣଙ୍କର ଦେବସଭାର ମୂର୍ତ୍ତି ଏଠାରେ ସବୁ ଶୋଭା ପାଉଥିବା ବେଳେ ଆପଣ ଶୁଣିଲେ ଯେ ବର୍ତ୍ତମାନ ନିଜେ ସୁବଳ ମହାରାଜଜୀ ଏଠାରେ ହଜାର ହଜାର ବୃକ୍ଷରୋପଣ କରିଛନ୍ତି। ଆମେ ଏଠାରେ ଆମ ଚ୍ୟାନେଲ ତରଫରୁ ସରକାରଙ୍କୁ କହିବାକୁ ଚାହୁଁଛୁ କି ଜଣେଇ ଦେବାକୁ ଚାହୁଁଛୁ, ଯଦି କୌଣସି ଜଙ୍ଗଲ ପ୍ରେମୀ, ବୃକ୍ଷ ପ୍ରେମୀ ଗଛ ଲଗାଉଛି, ତ ତାକୁ ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ସମ୍ମାନ ଦିଆଯାଉଛି। ତ ସୁବଳ ମହାରାଜଙ୍କ ଜି ଯେଉଁ ଏଠାରେ ଲଗେଇଛନ୍ତି ହଜାର ହଜାର ବୃକ୍ଷ, ତ ସୁବଳ ମହାରାଜଜୀଙ୍କୁ ଏଠାରେ ପ୍ରକୃତି ମିତ୍ର କି ପ୍ରକୃତି ବନ୍ଧୁର ସମ୍ମାନ ଦେଲେ ବହୁତ ଭଲ ହୁଅନ୍ତା। ପୁରୀରୁ କ୍ୟାମେରା ପର୍ସନ ପ୍ରଣବଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ଲେଖିବି କହିବି, LKTV।